କଟକ ଜିଲ୍ଲା ମାହାଙ୍ଗା ଥାନା କୁମୁଡ଼ା ଜୟପୁର ଫାଣ୍ଡି ଅଞ୍ଚଳରେ ଥିବା ଏକ ବ୍ୟାଙ୍କର ଏଟିଏମ୍ ଭାଙ୍ଗି ଲୁଟେରାମାନେ ଟଙ୍କା ଲୁଟି ନେଇଛନ୍ତି। ଗୁରୁବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। କୁହୁଣ୍ଡାଠାରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ରାଞ୍ଚରୁ ଏହି ଲୁଟପାଟ ହୋଇଛି। ଲୁଟେରାମାନେ ଏଟିଏମ୍କୁ ସମ୍ପୂର୍ଣ୍ଣ ଭାବେ ତାଡ଼ିଦେବା ପରେ ସେଥିରେ ଥିବା ସମସ୍ତ ଟଙ୍କା ଲୁଟି ନେବାରେ ସଫଳ ହୋଇଛନ୍ତି। ତେବେ ସିକ୍ୟୁରିଟି ଗାର୍ଡକୁ ଘରେ ତାଲା ପକାଇ ଅଳ୍ପଦିନ ତଳେ ଏହି ବ୍ୟାଙ୍କର ଏଟିଏମ୍ରୁ ଚୋରି ଘଟଣାରେ ପୋଲିସ ଟେର୍ ପାଇନଥିବା ବେଳେ ଗୁରୁବାର ରାତିରେ ପୁନର୍ବାର ଲୁଟ୍ ସାଧାରଣରେ ବ୍ୟାଙ୍କର ସିକ୍ୟୁରିଟି ବ୍ୟବସ୍ଥା ଉପରକୁ ଆଙ୍ଗୁଳି ଉଠିଛି। ଚୋରମାନେ କୋଠପଦା ହାଇସ୍କୁଲ ପଛପଟ ବିଲ ଅତିକ୍ରମ କରି ଫେରାର ହୋଇଯାଇଥିବା ସୂଚନା ମିଳିଛି। ଗତ 3 ଦିନ ତଳୁ କିଛି ଅଜଣା ଯୁବକ କୋଠପଦା ଅଞ୍ଚଳରେ ଘୁରି ବୁଲୁଥିବା ସ୍ଥାନୀୟ ଲୋକେ ଆଲୋଚନା କରୁଥିବାରୁ ସିସିଟିଭି ଫୁଟେଜ ଆଧାରରେ ଏହାର ତଦନ୍ତ ପାଇଁ ଦାବି ହୋଇଛି। ଏହାସହ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବା ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।